ରାଜଧାନୀରୁ ପୁଣି ନକଲି ଜର୍ଦ୍ଦା ଜବତ। 1 ନମ୍ବର ହାଟରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ନକଲି ଜର୍ଦ୍ଦା ବ୍ୟବସାୟ ଅଭିଯୋଗରେ 2 ଜଣ ବ୍ୟକ୍ତି କୃଷ୍ଣ ରାଉଳ ଓ ବାସୁଦେବ ମଣ୍ଡଳକୁ ଗିରଫ କରିଛି ପୋଲିସ। ଗୋପାଳ ଜର୍ଦ୍ଦା ନାଁରେ ନକଲି ଜର୍ଦ୍ଦା ପ୍ରସ୍ତୁତ କରି ବ୍ୟବସାୟ କରୁଥିଲେ ଏହି ଦୁଇ ଅଭିଯୁକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ମଧୁ, ଦେଖନ୍ତୁ, କଟକ ପରେ ଭୁବନେଶ୍ୱରରେ ଏବେ ପୁଣି ଏଇ ଯେଉଁ ନକଲି ଜର୍ଦ୍ଦା ବିପୁଳ ପରିମାଣର ମିଳିଛି। ଇଏ ହେଉଛି ସେଇ ଜର୍ଦ୍ଦା ଯେଉଁଟାକି ଗୋପାଳ ଯେଉଁ ଡବା ଅସଲି, କିନ୍ତୁ ତା ଭିତରେ ଥିବା ଜର୍ଦ୍ଦା ନକଲି। କାରଣ ଜର୍ଦ୍ଦାର ଏଇ ଯେଉଁ ପଛପଟ ଅଂଶକୁ ସେମାନେ ଚତୁରତାର ସହିତ ବାହାର କରିଦେଉଥିଲେ ଏବଂ ବାହାର କରିବା ସହିତ ଯେଉଁ ଓରିଜିନାଲ ଜର୍ଦ୍ଦା ରହୁଥିଲା ତାକୁ ବାହାର କରି ନକଲି ଜର୍ଦ୍ଦା ଭର୍ତ୍ତି କରୁଥିଲେ। ଯିଏ ବି ଦେଖୁଥିଲା ଏ ଡବାକୁ ଅସଲି ବୋଲି ଭାବୁଥିଲା ଏବଂ ଅସଲି ପଇସା ଦେଇ କିଣୁଥିଲା। ଏଭଳି ଭାବରେ ଯେତେବେଳେ ଜର୍ଦ୍ଦାର ମାଲିକ ଯିଏ ରହିଛନ୍ତି କଟକରେ, କଟକର ମାଲିକ ଆସି ଯେତେବେଳେ କ୍ୟାପିଟାଲ ଥାନାରେ ଅଭିଯୋଗ କଲେ ଯେ ଆମେ ଶୁଣିବାକୁ ପାଉଛୁ 1 ନମ୍ବର ହାଟରେ 7 ନମ୍ବର ଯେଉଁ ରହିଛି ସପ୍, ସେ ସପ୍ରେ ନକଲି ଜର୍ଦ୍ଦା ବିକ୍ରି ହେଉଛି। ସେମାନେ ମଧ୍ୟ ଏଇ ଜର୍ଦ୍ଦାକୁ ନେଇ ପରଖିଲେ ଏବଂ ତା ସହିତ ନିଜ ଯେଉଁ ରହିଛି ନିଜର ଯେଉଁ କମ୍ପାନୀ ରହିଛି, କମ୍ପାନୀର ଜର୍ଦ୍ଦା ଆଉ ଏ ଜର୍ଦ୍ଦା ଭିତରେ ଫରକ ମଧ୍ୟ ଜାଣିବାକୁ ପାଇଲେ। ତାପରେ ଯେତେବେଳେ ଜାଣିଲେ ୟା ଭିତରେ ଯେଉଁ ଜର୍ଦ୍ଦା ରହିଛି ସେ ସବୁ ଜର୍ଦ୍ଦା ନକଲି ଏବଂ 2 ଜଣ ଯେଉଁ ଧରା ପଡ଼ିଛନ୍ତି, ଜଣକ ଘର ଯାଜପୁର ଏବଂ ଜଣକ ଘର ଭୁବନେଶ୍ୱର, ଏ 2 ଜଣ ଯାକ ମାନିଛନ୍ତି ଯେ କୋରାପୁଟ ଅଞ୍ଚଳରୁ ଏ ଜର୍ଦ୍ଦା ଜଣେ ବ୍ୟକ୍ତି ପଠାଉଥିଲା ଏବଂ ସେମାନେ ଏଠାରେ ଏ ଡବାକୁ ବାହାର କରି ଅସଲି ଜର୍ଦ୍ଦା ବାହାର କରି ନକଲି ଜର୍ଦ୍ଦା ଭର୍ତ୍ତି କରି ଲୋକମାନଙ୍କୁ ବିକ୍ରି କରୁଥିଲେ ଏବଂ ସେ ସମ୍ବନ୍ଧରେ ଗୋଟିଏ ମାମଲା ରୁଜୁ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଏବଂ ବିପୁଳ ପରିମାଣର ଦେଖନ୍ତୁ ବସ୍ତା ବସ୍ତା ନକଲି ଜର୍ଦ୍ଦା କ୍ୟାପିଟାଲ ଯେଉଁ ରହିଛି ଥାନା ପାଖରେ
କେତେ ଦିନ ହେଲା ଏଭଳି କାରବାର କରି ଆସୁଥିଲେ? କେବଳ ଏଇ 2 ଜଣ ଏଭଳି କିଛି କାମ କରୁଥିଲେ ନା ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି? କେଉଁ କେଉଁ ସ୍ଥାନକୁ ଏଗୁଡ଼ାକ ସବୁ ବେପାର ପାଇଁ ପଠାଯାଉଥିଲା? ଏ ବାବଦରେ ଅଧିକ ଖୋଲତାଡ଼ ଜାରି ରହିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।